Friends, good evening, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କୁ କୌଣସି ବ୍ଲଗିଂ ଦେବିନି ଆଉ ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିବି। ଆଉ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ, ଆପଣମାନଙ୍କ ସହିତ କିଛି ଗୋଟେ ଭଲ ଜିନିଷ ସେୟାର କରିବି। ଜାଣିଛନ୍ତି ଆପଣମାନେ, ଆମେ କିଚେନ୍ରେ ବହୁତ ଜିନିଷ ୟୁଜ୍ କରନ୍ତି। ତା ଭିତରୁ ମିକ୍ସି ହେଲା ଗୋଟେ, ଗ୍ରାଇଣ୍ଡର ହେଉଛି ଗୋଟେ ଜିନିଷ। ଆଉ ତାକୁ ଆମେ ତରତରରେ, ମାନେ ଲେଡ଼ିଜ୍ ମାନେ କ'ଣ କରନ୍ତି ନା, ବହୁତ ଶୀଘ୍ର କେମିତି କାମ ସାରି ଦେଇକି ତାକୁ ଥୋଇ ଥାଇକି ପଳେଇ ଆସନ୍ତି, ସାଙ୍ଗେ ସାଙ୍ଗେ ପୋଛିବା ପାଇଁ ଭୁଲି ଯାଆନ୍ତି ସଫା କରିବାକୁ। ଆଜି ଆପଣମାନଙ୍କୁ ଦେଖେଇବି ଆମର ମାନେ ତା'ର ମିକ୍ସିକୁ, ଆପଣମାନଙ୍କୁ ସେଇଟା ବି ମୁଁ ସେୟାର କରିଛି। ଆଉ ଆପଣମାନେ ତ ସମସ୍ତେ ଘରେ ଟୁଥପେଷ୍ଟ ୟୁଜ୍ କରୁଥିବେ। ଆମକୁ ଗୋଟେ ଚାମଚ ମାତ୍ର ଟୁଥପେଷ୍ଟ ଦରକାର ଆଉ ସେତିକିରେ ହିଁ ଆମର କ୍ଲିନ୍ ହେଇଯିବ, ଆମ ଗ୍ରାଇଣ୍ଡର ପୁରା କ୍ଲିନ୍ ହେଇଯିବ। ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ଲୋକ ଅଛନ୍ତି, ମାନେ ମୁଁ କହୁନି ଏଇଟା, ମୁଁ ବି ୟୁଟ୍ୟୁବରୁ ଦେଖିଥିଲି, ସେଇଟାକୁ ମୁଁ ଟ୍ରାଏ କରିଥିଲି। ମାନେ ଛାଡ଼ିଥିଲେ ବି, କ୍ଲିନ୍ ହେଇଥିଲେ ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଆଉ ନ ଛାଡ଼ିଥିଲେ ବି, ମାନେ କ୍ଲିନ୍ ନ ହେଇଥିଲେ ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଖୁସିର କଥା, ବହୁତ ବଢ଼ିଆ କାମ ଦେଇଛି। ଆଉ ଏମିତି କାମ ଦେଇଛି, ଆମେଜିଂ। ମାନେ ଯେତେବେଳେ ମୁଁ ବି ନିଜେ ଦେଖିଲି ବି ମୋତେ ପୁରା ଆମେଜିଂ ଲାଗିଲା। ସବୁ ଜିନିଷ ମାନେ ଏତେ କ୍ଲିନ୍ ହେଇଯାଇଛି, ଆପଣମାନେ ବିଲିଭ୍ ବି କରିବେନି। ଆପଣମାନଙ୍କୁ ସେଇ ଭିଡ଼ିଓଟା ମୁଁ ପୋଷ୍ଟ କରିବି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ କେମିତି ମୁଁ ସଫା କରିଛି ଆପଣଙ୍କୁ ବିଟ୍ ବାଇ ବିଟ୍ ସବୁ ଦେଖେଇବି, ଆଉ କେମିତି ବି ହେଇଛି ଆପଣମାନେ ଦେଖିବେ। ଆପଣମାନେ ଯଦି କିଛି ଆପଣମାନଙ୍କୁ ଲାଗିଲା, ତାହେଲେ ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ମୁଁ ଆପଣମାନଙ୍କୁ ଦେଖେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡରକୁ ନେଇ ଆସିଛି। ଦେଖନ୍ତୁ କେତେ ଅସନା ହେଇଛି। ଆଉ ମୁଁ ମିକ୍ସିରେ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ସେ ସବୁ ପଡ଼ିଛି, ଚାରିପଟ ସାରା ହେଇଯାଇଛି। ଦେଖନ୍ତୁ କେତେ ଅସନା ହେଇଛି। ମୁଁ ତାକୁ ସଫା କରିବାକୁ ନେଇଛି, ମାତ୍ର କୋଲଗେଟ୍ର ଗୋଟେ ଚାମଚ ନେଇଛି ଆଉ ତା ସହିତ 1ରୁ 2 ଡ୍ରପ୍ ୱାଟର୍ ନେଇଛି। ତାକୁ ଭଲ ଭାବରେ ଆଙ୍ଗୁଳି ସାହାଯ୍ୟରେ ମିଶାଇ ଦେଲି ଆଉ ଗୋଟେ ପେଷ୍ଟ ଆମେ ବନେଇବା, ମାନେ ପୁରା ଟିକେ ହାତରେ ଭଲ ଭାବରେ ଫେଣ୍ଟିକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ଆମେ ଗୋଟେ ସ୍କଚ୍ ବ୍ରାଇଟ୍ ସହିତ, ମାନେ ଆପଣ ପୁରୁଣା ବି ନେଇପାରିବେ, ମାନେ ଯେଉଁଟାକି ଅଇଁଠା ବାସନ ମାଜୁନଥିବେ ସେମିତି ନେବେ। ମାନେ ସେ ତା ସହିତ ଆପଣମାନେ ଚାହିଁଲେ ବି ନୂଆଟେ ବି ନେଇପାରିବେ, କିନ୍ତୁ ଛୋଟ ଖଣ୍ଡେ ନେବେ। ଛୋଟ ଖଣ୍ଡେ ନେଲେ ଭଲସେ ଆପଣମାନେ ତାକୁ ସ୍କ୍ରବ୍ କରିପାରିବେ। ଦେଖନ୍ତୁ, ମୁଁ ସେଇ ସ୍କଚ୍ ବ୍ରାଇଟ୍ରେ ମୁଁ ଟିକେ ଟିକେ ଲଗେଇକି ନେଉଛି। ପାଣି ବେଶୀ କରିବେନି, କାହିଁକିନା ପାଣି କଲେ, ଯେହେତୁ ଆମର ଏଇଟା ଇଲେକ୍ଟ୍ରିକାଲ୍ ଜିନିଷ, ଆଉ ପାଣି ପଶିଲେ ମାନେ ସର୍ଟ ଫଟ୍ ହେଇଯିବ। ସେଥିପାଇଁ ଯେମିତି ପାଣି ନ ବାହାରିବ, ଯେମିତିକି ଖାଲି ଆମେ ପେଷ୍ଟଟାକୁ ପୁରା ବହଳିଆ ଯେହେତୁ ଥାଏ, ଟିକେ ଜଷ୍ଟ ହାଲକା ଯେମିତି ଆମେ ମାନେ ଗ୍ରାଇଣ୍ଡରରେ ଲଗେଇବା, ସେଇ ଅନୁସାରେ ଆମେ ଟିକେ 1 ଡ୍ରପ୍ ପାଣି ପକାଇକି ତାକୁ ଭଲ ଭାବରେ ମିଶେଇକି ଆମେ ଲଗେଇବା, ଯେମିତି ପାଣି କେଉଁଠି ବି ବାଜିବନି ଆଉ ପାଣି କେଉଁଠି ଗଡ଼ିକି ପଶିବନି ତା'ର ମାନେ ଭିତରେ। ଆଉ ସେମିତି ଦେଖନ୍ତୁ, ମୁଁ ଚାରିପଟ ସାରା ଲଗେଇ ନେଉଛି। ଦେଖିପାରୁଥିବେ ଆପଣମାନେ, ସାଙ୍ଗେ ସାଙ୍ଗେ ମୁଁ ଲଗେଇଲା ପରେ ବି ଛାଡ଼ି ଯାଉଛି। ମୁଁ ଏଇଟା ଅବଶ୍ୟ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଟିକେ ଜୁମ୍ କରିକି ଦେଖେଇଥାନ୍ତି ଭାବୁଥିଲି, କିନ୍ତୁ ମୋର ଆଉ ମନେ ପଡ଼ିଲାନି ସେଇ ଟାଇମ୍ରେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଭିତରୁ କେମିତି, ମାନେ ମୁଁ ବି ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି ଦେଖିକି ଯେ ବହୁତ କାମ କରୁଛି। ଏମିତି କେବେ ବି ମୁଁ କାମ କରିବାଟା ଦେଖିନଥିଲି କେଉଁ ଜିନିଷ। ମୁଁ ବହୁତ ଜିନିଷରେ ସଫା କରେ, ମାନେ ବେକିଂ ପାଉଡ଼ର ହଉ, ଲେମ୍ବୁ ହଉ, ଏମିତି ବେକିଂ ସୋଡ଼ା ହଉ, ସବୁ ପକେଇକି ମୁଁ ସଫା କରେ, କିନ୍ତୁ ଛାଡ଼େନି। ଯାହାହେଲେ ବି ଟିକେ ବି ରହିଯାଏ। ଏଠାରେ ମୁଁ ସଫା କଲି, ମାନେ ମୁଁ ସଫା କରିବା ସାଙ୍ଗେ ସାଙ୍ଗେ ବି ସଫା ହେଇଗଲା। ଆପଣଙ୍କର ଏଇଟା ପାଣି ବିନା ପାଣିରେ ଆପଣ ଏଟାକୁ ସଫା କରିପାରିବେ, ମାନେ କୌଣସି ପାଣି ଦରକାର ହେବନି। ଆଉ ଦେଖନ୍ତୁ, ମୁଁ ତାରକୁ ବି ଭଲ ଭାବରେ ସଫା କରିନେଇଛି। ଆଉ ଯେଉଁ ଭିତର ମାନେ ସନ୍ଧି ଜାଗା ଗୁଡ଼ା ଅଛି, ଆମେ ତ ସ୍କଚ୍ ବ୍ରାଇଟ୍ରେ ପଶେଇ ପାରିବାନି, ଯେହେତୁ ଭିତରେ ତାର ପଶିଯିବ, ଯେଉଁ ପାଣି ଟିକେ ଲାଗିଗଲେ ଖରାପ ହେବ। ସେଥିପାଇଁ ଯେହେତୁ ଇଲେକ୍ଟ୍ରିକାଲ୍ ଜିନିଷ, ସେଥିପାଇଁ ଗୋଟେ ବ୍ରସ୍, ମୁଁ ପୁରୁଣା ବ୍ରସ୍ ନେଇଛି, ସେଥିରେ ଟିକେ ଟିକେ ସେ ଯେଉଁ ପେଷ୍ଟକୁ ନେଇଗଲି, ନେଇଯାଇକି ତାକୁ ଭିତର ଜାଗା ଗୁଡ଼ାକୁ ଟିକେ ଘଷିକି ସଫା କରିନେବି। ଦେଖନ୍ତୁ, ବହୁତ ସଫା ହେଇଯିବ। ଯେତିକି ପଶିପାରିବ ସେ ବ୍ରସ୍, ସେଇ ଅନୁସାରେ ସଫା ହେଇଗଲା। ଆଉ ଯଦି ଛୋଟ ବ୍ରସ୍ ଥିବ ଆପଣମାନଙ୍କ ପାଖରେ, ସେଇଥିରେ ବି ଆପଣ ନେଇପାରିବେ, ମାନେ ଭଲସେ କ୍ଲିନ୍ ପୁରା ବି ହେଇଯିବ। ଦେଖନ୍ତୁ, ଉପରଟା ବି ବହୁତ ଅସନା ହେଇଥିଲା, ତାକୁ ବ୍ରସ୍ ସାହାଯ୍ୟରେ କଲି, କିନ୍ତୁ ବ୍ରସ୍ଟା ପୁରା ପଶୁନଥିଲା। ସେଥିପାଇଁ ମୁଁ ପଛ ବେଳକୁ ସ୍କଚ୍ ବାଇଟ୍ ଆଉ ଆଙ୍ଗୁଳି ସାହାଯ୍ୟରେ ମୁଁ ତାକୁ ପୁରା ସଫା କରିଛି। ଆପଣମାନଙ୍କୁ ଲାଷ୍ଟକୁ ଦେଖେଇ ନେବି। ଦେଖନ୍ତୁ, ମୁଁ ଏବେ ପୁରା ସଫା କରିନେଇଛି। ଆଉ ତାପରେ ମୁଁ ଗୋଟେ ଶୁଖିଲା କଟନ୍ କପଡ଼ା ନେଇଛି। କଟନ୍ କପଡ଼ାରେ ମୁଁ ତାକୁ ଭଲ ଭାବରେ ପୋଛି ନେବି। ଖାଲି ପୋଛି ନେଲେ ବି ଆପଣମାନେ ତା'ର ଦେଖିନେବେ କେତେ କ୍ଲିନ୍ ହେଇଯାଇଛି। ତାକୁ ଭଲ ଭାବରେ ମୁଁ ପୋଛି ନିଏ, ତାପରେ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆଉ ତାପରେ କ'ଣ କରିବେ, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ଏଇ ଜିନିଷଟା ଟ୍ରାଏ କରିନାହାନ୍ତି କେବେ, ନିହାତି ଟ୍ରାଏ କରନ୍ତୁ। ତାପରେ ମୋତେ ଜଣେଇବେ, ନିହାତି ମୋତେ ମେସେଜ୍ କରିକି ଜଣେଇବେ କମେଣ୍ଟ ବକ୍ସରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ବି ଜଣେଇବେ। ଏଇଟା ଗୋଟେ ହେଲ୍ପଫୁଲ୍ ମାନେ ଭିଡ଼ିଓ। ମୁଁ ସେଥିପାଇଁ ଭାବିଲି କି ସବୁବେଳେ ତ ବ୍ଲଗିଂ କରୁଛି କି ଆପଣମାନଙ୍କ ସହିତ ପିଲାମାନଙ୍କର ଭିଡ଼ିଓ ବି ଛାଡ଼ୁଛି, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଥରେ ଦେଖିଥିଲି। ମୁଁ ସବୁବେଳେ ଭାବେ କି ୟୁଟ୍ୟୁବରେ ଏମିତି ଟାଇପ୍ର ଜିନିଷ ଯେଉଁମାନେ ଦେଖାନ୍ତି, କିଛି ମାନେ ଫେକ୍ ଥିବ କି, ସେଥିପାଇଁ ମୁଁ ବି ଟ୍ରାଏ କଲି। ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁଲି କି ଏଇଟା ସତ କି, ମାନେ ରିଏଲି କି ଫେକ୍ଟା ବୋଲି। କିନ୍ତୁ ରିଏଲି ଯେହେତୁ ମୁଁ ନିଜେ ବି ଦେଖିକି ପୁରା ସକ୍ ହେଇଗଲି, ମୁଁ ଆପଣମାନଙ୍କୁ ବି ସେଇଥିପାଇଁ ସେୟାର କରିଛି। କିନ୍ତୁ ଏଇ ଜିନିଷଟା ବହୁତ କାମ ଦେଇଛି, ରିଏଲି ସବୁଠୁ ଅଧିକ କାମ ଦେଇଛି। ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ସବୁ ଜିନିଷ ନୁହେଁ କି ସବୁ ସମସ୍ତେ ଭୁଲ ଦେଖାନ୍ତି। କିଛି କିଛି ଜିନିଷ ଅଛି, ଆମକୁ ଦେଖିଲେ ବି ମାନେ ଲାଗେ ଏଇଟା ଏମିତି ହେଉଥିବ କି ନାହିଁ, ମାନେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ସେ ଜିନିଷଟା ହେଇଥାଏ। ଦେଖନ୍ତୁ, ଟିକେ ଟିକେ ଲାଗିଥିଲା, ମୁଁ ତାକୁ ସଫା କରିନେଇଛି। ଏବେ ମୁଁ ଗୋଟେ ପାଣି, ଗୋଟେ ବେଲାରେ ଗୋଟେ ପାଣି ନେଇଯାଇଛି, ଗୋଟେ ଅଧ ମଗେ ପାଣି ନେଇଯାଇଛି। ଆଉ ଯେଉଁ କଟନ୍ କପଡ଼ାଟା ରଖିଥିଲି, ସେଇଟାକୁ ମୁଁ ଭଲ ଭାବରେ ଧୋଇ ନେବି। ଆଉ ଧୋଇକି ପୁରା ଚିପୁଡ଼ି ନେବେ, ଯେମିତି ଟିକେ ବି ପାଣି ଗଡ଼ୁନଥିବ, ମାନେ ପାଣି ଟିକେ ବି ପଡ଼ୁନଥିବ, ସେମିତି ପୁରା ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ନେଇକି ତାପରେ ଆମେ ଗ୍ରାଇଣ୍ଡରକୁ ଆଉ ଥରେ ପୋଛି ନେବା। ପୋଛି ନେଲା ପରେ ଆମର ପୁରା ସଫା ହେଇଯିବ। ଯାହା ଯେଉଁଠି ଟିକେ ବି ଲାଗିଥିବ, ସେ ପୁରା ସଫା ହେଇଯିବ। ଚାଲନ୍ତୁ ଯିବା, ଏବେ ପୋଛି ନେବା। ମୁଁ ଆପଣମାନଙ୍କୁ ସବୁ ସାଇଡ଼ରୁ ଦେଖେଇ ନେବି କେମିତି ସଫା ହେଇଛି ପୁରା। ଆଉ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିହାତି କାମ ଦେଉଛି। ମାନେ ଆପଣମାନେ ମାନେ ଇମାଜିନ୍ ବି କରିବେନି, ଏତେ ବଢ଼ିଆ କାମ ଦେଉଛି। ଆପଣମାନେ ଏମିତି ଟୁଥପେଷ୍ଟରେ ବି ଆପଣମାନେ ଚାହିଁଲେ ଫ୍ରିଜ୍ ହଉ, ଆମର ୱାସିଂ ମେସିନ୍ ହଉ ବି ସଫା କରିପାରିବେ। ମାନେ ଗ୍ଲାସ୍ ଆଇଟମ୍ ଉପରେ ଯାହା ବି ହେଲେ ବି ସଫା କରିପାରିବେ, ବହୁତ ମାନେ କ୍ଲିନ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସଫା ହେଇଯାଇଛି। ମୁଁ ତ ଏବେ ପୋଛି ନେଲି, ଆପଣମାନଙ୍କୁ ଦେଖାଉଛି ଲାଷ୍ଟରେ ଭ୍ୟୁ କେମିତି ଲାଗୁଛି ଆଉ କେତେ ବଢ଼ିଆ ସଫା ହେଇଯାଇଛି।
ଦେଖନ୍ତୁ, ଏଠି ସଫା ହେଲା ପରେ ଆମେ 30ରୁ 40 ମିନିଟ୍ ତାକୁ ଫ୍ୟାନ୍ ତଳେ ରଖିନେବା ସେ ଶୁଖିବା ପାଇଁ। ଶୁଖିଗଲା ପରେ ତାପରେ ୟୁଜ୍ କରିବେ।
କିଛି ବି ଦେଖନ୍ତୁ, ଆମର ବାହାରୁ କିଛି ବି କିଣିବାକୁ ପଡ଼ିଲାନି। ଯାହା ବି ଆମ ଘରେ ଅଛି, ସେଇ ଜିନିଷ ଉପରେ ହିଁ ଆମେ ୟୁଜ୍ କରିକି ଏତେ ଭଲ ସଫା କିଛି ଜିନିଷ ଯଦି କରିପାରିବା ଆମେ କାହିଁକି, ଯେହେତୁ ଆମେ ହାଉସ୍ ୱାଇଫ୍, ଆମେ ଘରେ ଯେକୌଣସି ଜିନିଷ ଥିବ, ସେଇ ଜିନିଷରେ ବି ଆମ ଘରର ମାନେ ଜିନିଷକୁ ଆମେ ସଫା କରିପାରିବା। ଫର୍ଣ୍ଣିଚର୍ ହଉ, ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହଉ। ଦେଖନ୍ତୁ, କେତେ କ୍ଲିନ୍ ହେଇଯାଇଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଯେଉଁ ସାଇଡ଼୍ରେ ଦେଖାହେଉଛି ଟିକେ କଳା କଳା ଦାଗ, ସେଟା କୌଣସି ଦାଗ ମାନେ କୌଣସି ଚିହ୍ନ ନୁହଁ, କିନ୍ତୁ ସେଟାରେ ଗରମ ତାୱା ଥରେ ବାଜି ଯାଇଥିଲା, ସେ ସବୁ ଚିହ୍ନ ହେଇଯାଇଛି, ସେଇଟା କଳା ଦାଗ ହେଇଯାଇଛି। ନହେଲେ ଟିକେ ହେଲେ କେଉଁଠି ବି ଟିକେ ହେଲେ ବି ମଇଳା ନାହିଁ। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଏଇ ଜିନିଷଟା ଆଜି ସଫା କରିପାରିଲି ପୁରା ଭଲ ଭାବରେ ପୁରା। ଆଉ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ ମୁଁ ଭାବୁଛି। ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।